ମ୍ୟାଗି ଖାଉଛି।
ହଁ।
ଆଜି ଖାଇଲୁ?
ହଁ, ଖାଇବୁ। ଦେଖନ୍ତୁ, ମ୍ୟାଗି ଖାଉଛି। କି ଟେଷ୍ଟି! ବଢ଼ିଆ ଟେଷ୍ଟ ଲାଗୁଛି। ପଳେଇ ଆଇଲ ବୋ। ହଁ, ସଜ ପଖାଳ ଆଉ ହେଲା ବଡ଼ି ଚୁରା ନା ଗଲି ତମେ ସବୁ ବଡ଼ି ଚୁରା ଆଉ ସଜ ପଖାଳ ରାତିରେ ଖାଇବା। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିଗଲେ, ଦେଖିପାରୁଥିବେ। ତ ସକାଳୁ ସକାଳୁ ଉଠି ମୁଁ ଦାନ୍ତ ଫାନ୍ତ ଘଷିକି ଆଉ ଗାଧୋଇ ପାଧେଇ ଡ୍ୟୁଟି ଯିବାର ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଦାନ୍ତ ଫାନ୍ତ ଘଷିବା, ତାପରେ ଆମେ ଗାଧୋଇ ପାଧୋଇ ଡ୍ୟୁଟି ଯିବା। ତ ସାଙ୍ଗମାନେ, ଏବେ ମୁଁ ଦାନ୍ତ ଘଷିବାକୁ ଆଇଛି ଛାତ ଉପରେ, ଦେଖନ୍ତୁ। ଆଉ ଆଜି ପୁରା ମେଘ ପାଗ, ଦେଖିଲେ? ମେଘ ପାଗ ଯେମିତି ସକାଳ ହେଇଛି ସେମିତି ଲାଗୁଛି। ତ ମୁଁ ସକାଳୁ ସକାଳୁ ଦାନ୍ତ ଘଷିସାରେ ସାଙ୍ଗମାନେ। ତ ଦାନ୍ତ ଘଷିକି ଆଉ ଗାଧେଇ ପାଧେଇ ଯିବା। 8:10 ହେଲାଣି, କିନ୍ତୁ ଜଣାପଡ଼ୁନି 8ଟା ବାଜିଛି ବୋଲି। ଦେଖିଲେ, ଯେମିତି ବାଜି ସକାଳ 6ଟା 7ଟା ହେଇଛି ଯେମିତି ଲାଗୁଛି, କିନ୍ତୁ ହେଲାଣି ଆସି 8:10। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷିସାରେ ପୁଣି ଖାଇ ପିଇକି ଡ୍ୟୁଟି ଯିବାର ଅଛି ସବୁଦିନ ଭଳିଆ। ଆଜି ହେଲା ଶନିବାର ଆଉ ଆମେ ଯାଉଛୁ। ମୋ ଝିଅ ଆଇଛି। ଏ ବାବା, ଚାଲ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ପାଧେଇ ଆସିଲି ଆଉ ଏବେ ସାର୍ଟଟା ପିନ୍ଧିଦେଇଛି ଆଉ ତାପରେ ପ୍ୟାଣ୍ଟ ପିନ୍ଧିକି ବାହାରେ ଖାଇ ପିଇକି ଡ୍ୟୁଟି ଯିବାର ଅଛି। ତ ଆଜି ଗଲି ମୋର କ'ଣ ରୋଷେଇ କରିଛି ଜାଣିପାରୁଥିବେ। ତ ଦେଖନ୍ତୁ, ମୁଁ ଗଲି ଆଜି ଭଜା ଆଉ ଏପଟେ ଡାଲି କରିଛି, ମୋ ଘରର ଡାଲି, ଦେଖିଲେ। ତ ସାଙ୍ଗମାନେ, ଆକୁ ଖାଇକି ମୁଁ ଡ୍ୟୁଟି ଯିବି ଆଉ ଟିଫିନ୍ ନେଇଯିବି ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ଖାଇସାରେ। ତ ଏବେ ଭାତ ବଢ଼ା ହେଇନି, ମୁଁ ଗଲି ଆସି ଭାତ ବାଢ଼ିବ। ଭାତ ବାଢ଼ିଲା ପରେ ମୋତେ ଖାଇବାକୁ ଦେବ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗଲି ତାର ଭାତ ବାଢ଼ି ଦେଉଛି। ହେଇଗଲି। କ'ଣ ରୋଷେଇ କରିଛି ଆଜି?
ଡାଲି, କଲରା ଆଳୁ ଭଜା।
ତ ସାଙ୍ଗମାନେ, ଏବେ ମୁଁ ଖାଇବାକୁ ହେଇଛି। ଏ ଦେଖିଲେ, ଡାଲି ଆଉ କଲରା ଆଳୁ ଭଜା ହେଇଥିଲା। ତ ଖାଇକି ଯାଏ। ଆସି ହେଲା 8:40, ଲେଟ୍ ହେଇଯିବ। ଡାଲି ପ୍ରାୟ ମୋତେ ଭଲ ଲାଗେ ନା, କାରଣ ଡାଲିଟା ଏତେ ଭଲ ଲାଗେ ନା। ଆଜି ଖାଇ ଦେଖିବା। ଆଜି ଶନିବାର, ସେଥିପାଇଁ ଡାଲି ଖାଇବାକୁ ପଡ଼ିବ।
ଏଇ ଚପଲ ସବୁ।
ହରଡ଼ ଡାଲିଟା ଭଲ ଲାଗେ ନା ହେଲେ ମୁଗ ଡାଲି ଠାରୁ? ମୁଗ ଡାଲି ଏତେ ଭଲ ଲାଗେ ନା, ହରଡ଼ ଡାଲିଟା ଭଲ ଲାଗେ, କାହିଁକି ଜାଣି। ତା ସାଙ୍ଗେ ଆଳୁ ଆଉ କଲରା ଭଜା, ପିତା ପ୍ରବଳ। ତ ସାଙ୍ଗମାନେ, ମୁଁ ଖାଇସାରେ। ଖାଇସାରିଲା ପରେ ଏବେ ଡ୍ୟୁଟି ଯିବାର ଅଛି। ବହୁତ ଲେଟ୍ ହେଲାଣି, ନହେଲେ ଧୀରେ ଧୀରେ ଖାଇଲେ ଆଉ ଲେଟ୍ ହେଇଯିବ। ସାଙ୍ଗମାନେ, ଏବେ ଜଷ୍ଟ ଖାଇ ପିଇକି ରେଡ଼ି ହେଇଗଲେ ଆଉ ଖାଇ ପିଇକି ନେଇଗଲି ଯିବା ପାଇଁ କମ୍ପାନୀ। ଆଉ ଗଲି, ଯାଉଛି। ବାଇ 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 ଧନ। ଏ ବାବା, ବାଇ, ଯାଉଛି କାମକୁ। ତ ସାଙ୍ଗମାନେ, ବାହାରି ଗଲେ ଡ୍ୟୁଟି ଯିବା ପାଇଁ, ଦେଖିଲେ। ହଁ, କେତେ ଦିନ ପରେ ଆଇଲ ବୋ? ହଁ, କେତେ ଦିନ ପରେ ଆଇଲ? ସାଙ୍ଗମାନେ ଦେଖନ୍ତୁ, ମୋ ଭାଉଜ ବହୁତ ଦିନ ପରେ ଆଇଲା। ମନେ ପଡ଼ୁଥିଲା ଭାଉଜ କଥା, କ'ଣ କରିବା। ଆସୁନଥିଲା ଭାଇ, ମନେ କରିଥିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଡ୍ୟୁଟି ଯାଉଛି ଏକୁଟିଆ ଚାଲି ଚାଲି ରାସ୍ତାରେ। ଆଉ ରାସ୍ତା ପ୍ରବଳ ଭିଡ଼। ତ ଆଜି ଶନିବାର, ପ୍ରବଳ ଭିଡ଼ରୁ ତ ଏକୁଟିଆ ଯାଉଛି। ଆଜି ମେଘ ପାଗ, ଛାଇ, ତ ଭଲ ଲାଗୁଛି ଆଜି। ସବୁଦିନ ପ୍ରବଳ ଗରମ ଲାଗେ, ତଥାପି ଆଜି ଖାଇବାକୁ ନେଇଯାଇଛି। ବହୁତ ବାଟ ଚାଲି ଆସିବାକୁ ପଡ଼େ, 10 ମିନିଟ୍ ଲାଗିବ। ମୁଁ 1 କିଲୋମିଟର ମୋତେ ଚାଲିକି 10 ମିନିଟ୍ ଲାଗେ କମ୍ ସେ କମ୍। ତ ମୁଁ ଯାଉଛି କମ୍ପାନୀ ସାଙ୍ଗମାନେ। ତ କମ୍ପାନୀରେ ଆଜି ବି ଡ୍ୟୁଟି, କାଲି ସଣ୍ଡେ। ତ କାଲି ସଣ୍ଡେରେ ଛୁଟି ଅଛି, ତ କାଲି ପୁରା ଦିନଟା ଏନ୍ଜୟ ହେବ। ତ ଯାଏ ସାଙ୍ଗମାନେ, ଦେଖିଲେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ, କାମ ହେବ ଷ୍ଟାର୍ଟ ହେଇଗଲାଣି। ଆସି ହେଲାଣି 8:50, ଆଉ 10 ମିନିଟ୍ ଅଛି, ଯିବାକୁ ପଡ଼ିବ ଚାଲି ଚାଲି, ବୁଝିଲେ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମୁଁ କମ୍ପାନୀ ପହଞ୍ଚିଲି। ଗାଡ଼ି ସବୁ ଥୁଆ ହେଇଛି। ମାନେ ଏମାନେ 8ଟାରେ ଆସେ, ଆମର 9ଟା ଡ୍ୟୁଟି, ଆମେ 9ଟାରେ ଆସୁ। ତ 8ଟାରେ ଆସେ ନା, କାରଣ ଆମର 9ଟାରେ ଆସିବୁ, 8ଟାରେ ଆସିବୁ। ଦେଖିଲେ, ସମସ୍ତେ ଆସି ପହଞ୍ଚିଲେ। ତ ଉପରେ ଯାଉଛି ସାଙ୍ଗମାନେ, ଆମ ସେକେଣ୍ଡ ଫ୍ଲୋରରେ କାମ ହୁଏ। କେମିତି କାମ ହୁଏ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇବାକୁ ବଇଛି ଭାତ, କଲରା ଆଳୁ ଭଜା, ଡାଲି। ଆଉ ସମସ୍ତେ ଖାଇ ପଳେଇଲେଣି, ଦେଖିଲେ, ବହୁତ ଲୋକ ପଳେଇଲେଣି, ଅଳ୍ପ ଲୋକ ଅଛି। କାରଣ ଆଜି ମୋର ଲେଟ୍ ହେଇଗଲା। ଆମ କମ୍ପାନୀରେ ମୋର ମିଟିଂ ଥିଲା ବୋଲି ଲେଟ୍ ହେଇଗଲା। ଆଉ ଆମ ଟେବୁଲରେ କେତେ ଜଣ ଖାଏ? ଚାରି ଜଣ। ଲୋକ ସବୁବେଳେ ଚେଞ୍ଜ ହେଇଯାଏ, ବୁଝିଲେ। ଛୋଟିଆ ଟେବୁଲ ଆଉ ସେପଟେ ଧୋଇବା ଆମେ ଖାଇସାରିଲା ପରେ। ଆଜି ମେଘ ପାଗ ନାହିଁ, ହେଲେ ଗରମ ପ୍ରବଳ ପଡ଼ୁଛି, ଦେଖିଲେ। ତ ସାଙ୍ଗମାନେ, ଖାଇସାରେ ଡାଲି ଭାତ ଆଉ ହେଲା କଲରା ଭଜା ହେଇଛି। ମୋତେ କଲରା ଭଜା ବହୁତ ଭଲ ଲାଗେ। ପିତା ହେଲେ କ'ଣ ହେଲା, ଭଲ ଲାଗେ ବହୁତ। ମୋତେ କଲରା ଭଜା ଦେଲେ ଆଉ କିଛି ଦରକାର ନାହିଁ, ତା ସାଙ୍ଗରେ ଡାଲି। ତ ସାଙ୍ଗମାନେ ଖାଇସାରିଲେ, ଖାଇସାରିଲା ପରେ ଆମର ରେଷ୍ଟ ହେବ। ଲେଟ୍ ବି ହେଇଗଲାଣି ବହୁତ। ତ ଖାଇସାରେ, ନହେଲେ ରେଷ୍ଟ କରିବା ପାଇଁ ମୋର ଟାଇମ୍ ମିଳିବନି। ତ ସାଙ୍ଗମାନେ, ଏବେ ହେଇଛି ଆମର ଟି ଟାଇମ୍। ତ ସନ୍ଧ୍ୟା ବି ହେଇଗଲାଣି, 6ଟା ହେଲାଣି। ତ 6ଟା ବେଳେ କେତେ ସନ୍ଧ୍ୟା ହେଇଗଲାଣି। ତ ଆଜି ଟି ଟାଇମ୍ରେ ସମୋସା ଆଉ ଗୋଟେ ଲିଟି ଆଉ କଞ୍ଚା ଲଙ୍କା ନେଇ ନେଇଛି, ଆଉ ତା ସାଙ୍ଗରେ ଟମାଟୋ ସସ୍ ନେଇଯାଇଛି ଖାଇବା ପାଇଁ।
ତ ଭୋକ ପ୍ରବଳ ହେଉଛି, ନେଇଛି ଖାଇବା ପାଇଁ 2ଟା। ତ 2ଟାରେ ପେଟ ପୁରିଯିବ। ଆଉ 9ଟା ଯାଏ କାମ ଅଛି, ତ ରାତି 9ଟା ଗଲେ ବି ରୁମ୍ରେ ଖିଆ ହେବ, ସେଥିପାଇଁ ବେଶୀ ଖାଇନି, 2ଟା ନେଇଛି। ତ ଦେଖିଲେ କେତେ ସନ୍ଧ୍ୟା ହେଇଗଲାଣି। ଇଆଡ଼େ ଜଙ୍ଗଲ ଏରିଆ, ଏଇଟା ପୁରା ଜଙ୍ଗଲ ଭଳିଆ, ବହୁତ ଭଲ ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ସବୁବେଳେ ଖାଉଛି କାରଣ ଏଇଟା ଭଲ ଲାଗେ ବୋଲି ଖାଏ। ତ ଆଜି ଶନିବାର। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ପୁଣି ଡ୍ୟୁଟି ଅଛି ରାତି 9ଟା ଯାଏ, ତ 9ଟା ଯିବା। ଆଉ ଦେଖିଲେ ଆମ ଗାଁ ପିଲା ସବୁ, ଆମ କମ୍ପାନୀ ପିଲା ଖାଇବାକୁ ହେଇଛି। ତ ସାଙ୍ଗମାନେ, ଏବେ ଆମର ନାଇଟ୍ ଡ୍ୟୁଟି ଅଛି, ତ ଖାଇବାକୁ ଆଇଛି। ଆଉ ମୋ ଗେଲି କ'ଣ କରୁଛି? କ'ଣ କରୁଛ ଗେଲି? କ'ଣ କରୁଛ ଏବେ? ବଡ଼ିଚୁରା। ସାଙ୍ଗମାନେ ଦେଖନ୍ତୁ, ବଡ଼ିଚୁରା ଆଉ ସଜ ପଖାଳ ରାତିରେ ଖାଇବା। ତ ବହୁତ ଦିନ ପରେ ଆମେ ବଡ଼ିଚୁରା ଖାଉଛି। ଆଉ ମୋ ଗେଲି ଖାଇବ ମ୍ୟାଗି, ତ ମୁଁ ଖାଇବି ସଜ ପଖାଳ ଆଉ ବଡ଼ିଚୁରା। ହଁ ବାବା, କିଏ ଖାଇବ ଧନ? କିଏ ଖାଇବ? ସାଙ୍ଗମାନେ ଦେଖନ୍ତୁ, ଆମେ ବଡ଼ିଚୁରା କରିଦେଉଛି, ଦେଖିଲେ? ହଁ, ତମେ କ'ଣ ଖାଇବ ଗେଲି? ହଁ। ତ ସାଙ୍ଗମାନେ ଦେଖନ୍ତୁ, ରାତିରେ ସଜ ପଖାଳ ଆଉ ହେଲା ବଡ଼ିଚୁରା ନା ଗେଲି? ତମେ ସକାଳ ଥଣ୍ଡା ହେଇଛି ଖାଇବ? ହଁ, କ'ଣ ବାବା? ତା ବ୍ୟାଗ ତୁ ଖାଇଦେ, ଖାଇଦେ ବାବା, ଖାଇଦେ, ଖାଇଦେ, ତୁ ଖାଇଦେ। ନା ନା, ରାଗ ଲାଗୁଛି, ଖାଇଦେ, ଖାଇଦେ। ରାଗ, ପାଣି ଦେ, ପାଣି ଦେ, ପାଣି ଦେ ବାବା, ପାଣି ଦେ। ପାଣି ନାହିଁ। ତ ସାଙ୍ଗମାନେ, ସଜ ପଖାଳ ଆଉ ବଡ଼ିଚୁରା। ବଡ଼ିଚୁରା ବହୁତ ଟେଷ୍ଟ ଲାଗେ। କ'ଣ? ତ ସାଙ୍ଗମାନେ, ଆଜି ବି ନାଇଟ୍ ଅଛି, ନାଇଟ୍ ନଥିଲା। ଆহ, କି ରାଗ ବଡ଼ିଚୁରା! ରାଗ ପକେଇଦେଲ ବହୁତ ହେଲି। କେତେ ରାଗ ପକେଇ ଦେଇଛ? ରାଗ ପ୍ରବଳ ଲାଗୁଛି। ଆଁ, ଓହୋ, ବହୁତ ରାଗ। ସାଙ୍ଗମାନେ, ଏବେ ସଜ ପଖାଳ ଖାଇସାରିଲା ପରେ ମ୍ୟାଗି ଖାଉଛି। ରାଗ ଲାଗୁଛି। ଏ ପାଣି ଦିଅ, ପାଣି ଦିଅ, ମୋ ଝିଅକୁ ପାଣି ଦିଅ। ମ୍ୟାଗି ବହୁତ ଟେଷ୍ଟ ହେଇଛି, ଭଲ ଅଛି ତ। ସାଙ୍ଗମାନେ ଦେଖନ୍ତୁ, ମ୍ୟାଗି ଖାଉଛି। ଆହା, କି ଟେଷ୍ଟି! ବଢ଼ିଆ ଟେଷ୍ଟ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, କେତେ ଲମ୍ବା ଲମ୍ବା ମ୍ୟାଗି। ଟେଷ୍ଟ ମାନେ ବହୁତ ଟେଷ୍ଟ ଲାଗୁଛି। ସଜ ପଖାଳ ପରେ ଟେଷ୍ଟଟା। ତାପରେ ମୋ ଝିଅ, ବାବା କ'ଣ ବାବା, କିଏ ଖାଉଛି ମ୍ୟାଗି? କିଏ ଖାଉଛି ଜାନ? ଏ ମା, ଏ ସାଙ୍ଗମାନେ କହିଦେଲୁ, କିଏ ଖାଉଛି ମ୍ୟାଗି? ଧନ, ସାଙ୍ଗମାନଙ୍କୁ କହିଦେ। ଏ ମା, ସାଙ୍ଗମାନେ କହିଦେଲୁ। ଆଁ, ସାଙ୍ଗମାନେ କହିଦେଲୁ, ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦଉନୁ, ସାଙ୍ଗମାନେ କହୁନୁ। ହଁ, ମ୍ୟାଗି ଖାଉଛି ମୋ ଧନ, ଦେଖିଲ? ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ମ୍ୟାଗି ଖାଉଛି। ଟେଷ୍ଟ ଲାଗୁଛି ବାବା? ଟେଷ୍ଟ ଲାଗୁଛି? କେମିତି ଟେଷ୍ଟ ଲାଗୁଛି? ତ ସାଙ୍ଗମାନେ, ସଜ ପଖାଳ ପରେ ଆମେ ଖାଉଛୁ ମ୍ୟାଗି, ପଖାଳ କମ୍ ଥିଲା ବୋଲିକି। ହଁ, ଖାଇବୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ମ୍ୟାଗି ଖାଉଛି। ଆପଣମାନେ ଖାଇବେ ଯେଉଁ କୁହନ୍ତୁ। ଆଉ ମୋ ଝିଅ ଆଣି ବନେଇଦେବ। ବାବା, ବନେଇଦେବୁ ମ୍ୟାଗି, ଖାଇଦେବୁ। ସାଙ୍ଗମାନେ, ଏବେ ଆମର ଖାଇବା ସରିଲା, ତ ବସିଛି ଏଠି, ବସିବା ଯିବା। ହଁ, ଟ୍ରେନ୍ ଗାଡ଼ି ନାହିଁ, ନାହିଁ ଲୋ ବାବା। ହଁ, ତ ସାଙ୍ଗମାନେ, ଏବେ ଆମ ଡ୍ୟୁଟି ଅଛି ନାଇଟ୍ରେ, ଖାଇକି ରେଷ୍ଟ କଲେ 2 ମିନିଟ୍ ରେଷ୍ଟ କଲା ପରେ ଯିବା। ତ ରାତିରେ ଏକୁଟିଆ ଯିବା, ଏକୁଟିଆ ଆସିବାକୁ ପଡ଼ିବ। ହଁ ବାବା, ସାଙ୍ଗମାନେ କହିଦେଲୁ କୋଉଠି ସାଙ୍ଗମାନେ? ହଁ ବାବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଏଇଠି ବଇଛି। ଟିକେ ମଜା କରେ ନା ବାବା? ମଜା କରୁ, ମଜା କରୁ। ହଁ ସାଙ୍ଗମାନେ, ଏବେ ଡ୍ୟୁଟି ଯାଉଛି, ଆସିଗଲାଣି 9:40, ଲେଟ୍ ହେଇଗଲା। ଗଲି, ଯାଉଛି, ବାଇ ବାଇ ଜାନା, ବାଇ ବାଇ। ହଉ ସାଙ୍ଗମାନେ, ଯାଉଛି ଏବେ କାମକୁ। ବାଇ ବାଇ ଜାନା, ବାଇ ବାଇ, ଯାଉଛି କାମକୁ। ଗୁଲୁନ, ବାଇ ବାଇ। ତ ସାଙ୍ଗମାନେ, ଏବେ ଆମର ଅଛି ନାଇଟ୍ ଡ୍ୟୁଟି। ତ ମୋତେ ଏକୁଟିଆ ଯାଉଛି, ତ ଏକୁଟିଆ ଆସିବାକୁ ପଡ଼ିବ। ଆଉ କମ୍ ପିଲାଙ୍କ ନାଇଟ୍ ଅଛି, କମ୍ ସେ କମ୍ 15-20 ଲୋକ ନାଇଟ୍ ଅଛି। ତ ମୋତେ ଏକୁଟିଆ ଯାଉଛି, ରାତି 1 ଯାଏରେ ଏକୁଟିଆ ଆସିବାକୁ ପଡ଼ିବ। ରାତିରେ ଆହୁରି ସୁନସାନ ହେଇଯିବ। ଡର କ'ଣ ପାଇଁ ଲାଗେନି? ରାତିରେ ଯେଉଁ ଲାଇଟ୍ ଜଳେ, ଯେଉଁ ଖୁଣ୍ଟରେ ଲାଇଟ୍ ଜଳେ, ସେଥିପାଇଁ ମୋତେ ଡର ଲାଗେନି ସେଥିପାଇଁ। ତ ଏବେ ଏକୁଟିଆ ଯାଉଛି ରାତିରେ, ଡର ମାରେନି, ହେଲେ କୁକୁର ଡର ବହୁତ। ଇଆଡ଼େ ପ୍ରବଳ କୁକୁର, ଯୁଆଡ଼େ ଯାଏ କୁକୁର ପ୍ରବଳ। କିନ୍ତୁ ଏକୁଟିଆ ଆସିବାକୁ ପଡ଼ିବ। ଆଜି ନାଇଟ୍ ଅଛି, ଆଜି ଶନିବାର, କାଲି ସଣ୍ଡେ, ତ ଛୁଟି ଅଛି। ତ କାଲି କମ୍ପାନୀ ତରଫରୁ ମ୍ୟାଚ୍ ହେବ, ତ ଆମେ ମ୍ୟାଚ୍ ଦେଖିବାକୁ ଯିବା। ସେଥିପାଇଁ ଆଜି ଆମେ ନାଇଟ୍ କରିଦେଉଛୁ। ଆଉ କାଲି ଛୁଟି ଅଛି, ଦିନ ସାରା ଆମେ ବୁଲିବାକୁ ଯିବୁ। ତ ସାଙ୍ଗମାନେ, ଏବେ ଯାଏ ଜଲ୍ଦି ଜଲ୍ଦି କମ୍ପାନୀ। କମ୍ପାନୀ ଗଲା ପରେ ଆମ କାମ ହେବ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ। ଆଉ ଏଇଠି ସୁନସାନ ରାସ୍ତା ହେଇଗଲାଣି, ତ ରାତିରେ ଡର ମାରିବ ମୋବାଇଲ ବାହାର କଲେ, ସେଥିପାଇଁ ଜଲ୍ଦି ଜଲ୍ଦି କଥା ହେଇସାରିଲା। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସିଲେ, ଅଳ୍ପ ଲୋକ କାମ ଅଛି ନାଇଟ୍ରେ। ଆଉ ମୁଁ ପହଞ୍ଚିଲି ଏବେ। ଆଉ ଆମେ ରାତିରେ ନାଇଟ୍ ଅଛି 1 ପର୍ଯ୍ୟନ୍ତ। ଦେଖିଲେ କେତେ କମ୍ ଲୋକ ଆଇଛି, ବେଶୀ ଲୋକ ନାଇଟ୍ ନାହିଁ, 10, 15, 20 ଜଣଙ୍କ ନାଇଟ୍ ଅଛି।
ତ ଆମେ ଆଇଛୁ ନାଇଟ୍ କରିବା ପାଇଁ ହେଲେ।